ଆମ୍ବସରମୁଣ୍ଡା ପଞ୍ଚାୟତରେ ଧାନ ମଣ୍ଡି ଉଦ୍ଘାଟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳର ଆମ୍ବସରମୁଣ୍ଡା ପଞ୍ଚାୟତର କୃଷି ସେବା ସମବାୟ ସମିତିଠାରେ ଚାଷୀ ଧାନ ବିକ୍ରୟ ପାଇଁ ମଣ୍ଡି ଉଦ୍ଘାଟନ ହୋଇଥିବା ଦେଖାଦେଇଛି। ଉକ୍ତ କାର୍ଯ୍ୟକ୍ରମକୁ ସମିତିର ସଭାପତି ଗଗନ ବିହାରୀ ବାରିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ARCS Birajananda Das, RMC Umakanta Pradhan, director Maheswar Dehury, Lingaraj Nayak ଯୋଗ ଦେଇଥିଲେ। ଚାଷୀ ବୀରେନ୍ଦ୍ର ପ୍ରଧାନ, ଚୈତନ୍ୟ ସାହୁ, ସୁଭାଷ ଚନ୍ଦ୍ର ପ୍ରଧାନ, ତାପସ କୁମାର ପ୍ରଧାନ, ଜିତେନ୍ଦ୍ର ସାହୁ, ଭଗବାନ ମାଝୀ, ସେବକ ଚରଣ ପ୍ରଧାନଙ୍କଠାରୁ ପ୍ରଥମ ଦିନରେ 513 ବସ୍ତାରେ ମୋଟ 243.75 କ୍ୱିଣ୍ଟାଲ ଧାନ କିଣା ଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ସମିତିର ସମ୍ପାଦକ ମନୋଜ କୁମାର ପ୍ରଧାନ ପରିଚାଳନା କରୁଥିବା ବେଳେ କମ୍ପ୍ୟୁଟର ରମେଶ ଚନ୍ଦ୍ର ସାହୁ, ପିଅନ ଆକାଶ ନାୟକ ପରିଚାଳନା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲା ପ୍ରତିନିଧି କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।